ଆଶୀର୍ବାଦ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ, ପରିବାରକୁ ମିଳୁଛି ଜୀବନର ନୂଆ ରାହା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଦ୍ୱାରା ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀମତୀ ଆବଲି ସୁନୀଲ ନରବଣେ ଆଶୀର୍ବାଦ ଯୋଜନାର ହିତାଧିକାରୀ ଅନାଥ ଶିଶୁ ଓ ମା କିମ୍ବା ବାପାଙ୍କୁ ହରାଇଥିବା ଶିଶୁମାନଙ୍କୁ ଆର୍ଥିକ ସହାୟତା ଚେକ୍ ମାଧ୍ୟମରେ ପ୍ରଦାନ କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳ ଶ୍ରୀମତୀ ନରବଣେ ଅପର୍ଣ୍ଣା ନନ୍ଦଙ୍କୁ 2500 ଟଙ୍କା, ପୂଜା ମେହେର, ରୋହନ ନାୟକ, ଅଂଶୁମାନ ବାଗ, ତୁଳସୀ ବେହେରା ପ୍ରଭୃତି ପ୍ରତ୍ୟେକଙ୍କୁ 1500 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଏହି ଯୋଜନାରେ ଜିଲ୍ଲାର 7 ଜଣ ଅନାଥ ଶିଶୁଙ୍କ ସହ 76 ଜଣ ଶିଶୁ, ଯେଉଁମାନେ ଏହି କରୋନା ସମୟରେ ନିଜ ପରିବାରର ମୁଖ୍ୟ ରୋଜଗାରକ୍ଷମ ବ୍ୟକ୍ତିଙ୍କୁ ହରାଇଛନ୍ତି। ଏହିପରି ମୋଟ 83 ଜଣ ଶିଶୁଙ୍କୁ 1,31,500 ଟଙ୍କାର ଆର୍ଥିକ ସହାୟତା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ପ୍ରଦାନ କରାଯାଇଛି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଦାସ, ନିଶି ପୁନମ ମିଞ୍ଜ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଚତୁର୍ଭୁଜ ଦାସ, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଅଶ୍ୱିନୀ କୁମାର ଭୋଇ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ସୁରକ୍ଷା ଅଧିକାରୀ ଅନିଲ କାଲସାନ, ଜିଲ୍ଲା ସଂଯୋଜକ ରାକେଶ ପ୍ରଧାନ, ସରିତା ସୁନା ପ୍ରମୁଖ ସହଯୋଗ କରିଥିଲେ।
ଆଶୀର୍ବାଦ ଯୋଜନାରେ ଯେଉଁ ସାହାଯ୍ୟ ପ୍ରାପ୍ତ କରିଛନ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ସେଥିଲାଗି ମୁଇଁ ଧନ୍ୟବାଦ ଦେଉଛେ। ଆର୍ ଆଉ ଟିକେ ତାଙ୍କର ସୁବିଧା ଲାଗି କିଛି ଯଦି ସାହାଯ୍ୟ କରତେ ବେଲେ ଭଲ୍ ହେତା। ଆମେ ଏଇଛନ୍ ବୟସ୍କ ବହୁତ ହେଇଗଲାଣି, କୌଣସି କଠିନ କାମ ନାଇଁ କରିବା, ଚାଲି ବୁଲି ବି ନାଇଁ ଯାଇପାରବା। ଏତେ କଠିନ କାମ କରିକି ଛୁଆ ପିଲାମାନଙ୍କୁ ପୋଷବାରଟା ବହୁତ ମୁସ୍କିଲ ହେଇଯାଉଛି। ତେଣୁକରି ସରକାରଙ୍କ ଠାରେ ଉପସ୍ଥାପନ କରୁଛି। ମୋର ଘର ଦ୍ୱାର ବି ଭାଙ୍ଗି ଭୁଙ୍ଗା ଯାଇଛି ବହୁତ, ସେଟା ବି ଯଦି ଆସିକରି ଦେଖା ଦୁଖି କରି କିଛି କରିଦେଇତେ ଛୁଆ ପିଲାମାନେ ଆମେ ମରିଗଲା ପରେ ବି ଭଲ ଭାବେ ରହିପାରତେ, ଏତିକି ମୋର ପ୍ରାର୍ଥନା ସରକାରଙ୍କୁ।
ଆମେ ଗରିବ ଲୋକ ଆଏ, ଆଉ ଆମେ ତିନିଟା ଭାଇ ବହେନ ଅଛୁ, ଆର୍ ମା ବାପା ତ ନାଇଁନ, ଦାଦା ଦିଦି ଆମକୁ ମାନେ ଏଛେନକା ପୋଷୁଛନ୍। ଆଉ ଯେନ୍ ଆଶୀର୍ବାଦ ଯୋଜନା ବାଲେ ଯେନ୍ ଆମକୁ 2500 ତିନି ଭାଇ ବହେନକୁ ଯେନ୍ ଦେଇଛନ୍, ସେଥିରେ ମାନେ ଘର୍ ମେଣ୍ଟେନାନ୍ସ କଲା ବେଲେ ନାଇଁ ହୁଏ। ଆର୍ ମୁଇଁ ଏତେ ମାନେ ଆମର୍ ମୁଖ୍ୟମନ୍ତ୍ରୀ ମାନେ କୁ ଏତେ ତାର୍ ମାନେ ଧନ୍ୟବାଦ ଜଣାବାକେ ଚାହୁଁଛେ କି ସେ ଆମକୁ ଯାହା ବି ହଉ ଏତେ ଦେଇଛନ୍। ଆର୍ ମୁଇଁ ତାହାକୁ ରିକ୍ୱେଷ୍ଟ ବି କରୁଛେ ଯେ ଆଗ୍କେ ଆଉ ଟିକେ ଆମକୁ ସହାୟତା କରୁନ୍, ଯେନ୍ତାକି ଆମକୁ ଆଗ୍କେ ଟିକେ ଆମର୍ ବ୍ରାଇଟ୍ ଫ୍ୟୁଚର୍ ହଉ ଆର୍ ଆମେ ଆଗ୍କେ ଭଲ୍ସେ ରହିପାରମୁ।
ଆମେ ଗରିବ ଲୋକ ଆଜ୍ଞା, ଆମର କେହି ନାଇଁନ। ଆମେ ଗରିବ ନିଃସହାୟ ଲୋକ, ପୁଅ ନାଇଁ, ବୋହୂ ନାଇଁ, କେହି ନାଇଁ। ଆରୁ ଯାହା ଦେଇଛନ୍ ଆପଣ ସେଟା ଠିକ୍ ଅଛେ, ଆର୍ କିଛି ଅଧିକା ହେତା ବେଲେ ଭଲ୍ ହେତା। ଆମର ତ ସ୍ୱାମୀ ବି ପାରବାର୍ ନାଇଁ, ସେ ଚାଲି ବୁଲି ବି ପାରବାର୍ ନାଇଁ। ତିନି ତିନିଟା ନାତି ନାତେନ୍କେ କେମିତି କରି ପରିପୋଷଣ କର୍ମୁ, ସେଟା ଟିକେ ଆପଣଙ୍କ ସୁଦୟା ହଉ। ଆଉ କାଣା?
ସରକାରକୁ ଧନ୍ୟବାଦ ଜଣାଉଛୁ।
ସରକାରକୁ ଧନ୍ୟବାଦ କରୁଛୁଁ।
ଆର୍ ଟିକେ ହେଲେ ଭଲ୍ ହେତା।
ଆର୍ ଟିକେ ହେଲେ ଭଲ୍ ହେତା ଆଜ୍ଞା।
ଆର୍ ମୋର୍ ନାତି ନାତିନ୍କେ ପୋଷି ପାରତି।
ନାତି ନାତିନ୍କେ କେନ୍ତି କରି ପୋଷମି, ତାର୍ ବାପା ମା' କେହି ନାଇଁନ। ଆରୁ ଆମର୍ ବୁଢ଼ା ବୁଢ଼ୀ ଆର୍ କିଛି ବୟସ ବି ନାଇଁନ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।